ନବନିର୍ମାଣ କୃଷି ସଂଗଠନ ଜିନ୍ଦାବାଦ। ନବନିର୍ମାଣ କୃଷି ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ମଣ୍ଡିରେ କାଟଣି ଛାଟଣି ବନ୍ଦ କରିବା ଆମର ଦାବି।
ଧାନର ଅଭାବୀ ବିକ୍ରି ଓ ମଣ୍ଡିରେ ଧାନ କଟନୀ ଛଟନୀକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଅନେକ ଚାଷୀମାନେ ସେମାନଙ୍କର ଉପାର୍ଜିତ ଅମଳ ଧାନର ଅଭାବୀ ବିକ୍ରି ପାଇଁ କମ୍ ଦର ବିକ୍ରି କରିବା ସହ ଧାନ ମଣ୍ଡିରେ ମିଲରଙ୍କ ଦ୍ୱାରା ଶୋଷଣ ହେଉଛନ୍ତି। ଏଥିସହିତ କଟନୀ ଛଟନୀ ହେବା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ତେଣୁ ଏହି ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଯଦି ଚାଷୀଙ୍କ ସମସ୍ୟା ଦୂର କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମଣ୍ଡିରେ 5 କିଲୋ 10 କିଲୋ କାଟଣି କରାଯାଉଛି ମିଲର ଆଉ ଏମଡି ମାନଙ୍କର ଷଡ଼ଯନ୍ତ୍ର ଦ୍ୱାରା। କାଟଣି 10 କିଲୋକୁ ବିରୋଧ କରୁଛି ଚାଷୀ ସଂଗଠନ ଆଉ ଗାଁରେ ଅଭାବୀ ବିକ୍ରି। ମଣ୍ଡିରେ କାଟି ଭାତ ଆମର, ଭୋଟ ଆମର, ନୋଟ ତୁମର ଚାଲିବ ନାହିଁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।